ଗାଁରେ ଖୁଦୁରୁକୁଣୀ ଓଷା କରୁଥିବା ବେଳେ ଝିଅମାନଙ୍କ ଉପରେ ଦୁର୍ବ୍ୟବହାର କରୁଛନ୍ତି ସରପଞ୍ଚ। ମଦ ପିଇ ନିଜ ସାଙ୍ଗମାନଙ୍କୁ ଧରି ସରପଞ୍ଚ ଘର ଘର ଉଣ୍ଡୁଛନ୍ତି ଆଉ ଗାଁର ସବୁ ଝିଅ ବୋହୂଙ୍କୁ ଖରାପ ନଜର ମଧ୍ୟ ପକାଉଛନ୍ତି। ଏମିତିକି ବିବାହିତା ମହିଳାମାନଙ୍କୁ ସରପଞ୍ଚ ନିଜ ଗୋପୀ ବୋଲି ଭାବନ୍ତି ଆଉ ଗାଁର ପୁରୁଷମାନଙ୍କୁ ନିଜର ଚାକର। ମୁଁ ହେଉଛି ଏଇ ଗାଁର ସରପଞ୍ଚ। ତମେମାନେ 5 ବର୍ଷ ପାଇଁ ମୋତେ ଭୋଟ ଦେଇ ନିର୍ବାଚନ କରିଛ ନା, ଏଇ 5 ବର୍ଷ ତମମାନଙ୍କର ଝିଅ ବୋହୂ ସମସ୍ତେ ମୋର। ମୁଁ ଯାହା କହିବି ତମ ଘରର ଝିଅ ବୋହୂ ତାହା କରିବେ। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଆମେ କୌଣସି ଏକ ଫିଲ୍ମର ଡାଇଲଗ୍ କହୁଛୁ, କିନ୍ତୁ ନା, ଏ କୌଣସି ଫିଲ୍ମ କିମ୍ବା ଗପର କାହାଣୀ ନୁହେଁ। ଏ ହେଉଛି ଜଣେ ସାଧାରଣ ସରପଞ୍ଚର ଧମକ। ନିର୍ବାଚନ ପୂର୍ବରୁ ଯେଉଁ ଲୋକ ଘର ଘର ବୁଲି ଝିଅ ବୋହୂଙ୍କ ଗୋଡ଼ ତଳେ ମୁଣ୍ଡିଆ ମାରି ଭୋଟ ମାଗୁଥିଲା, ଆଜି ସେଇ ଲୋକ ସରପଞ୍ଚ ଗାଦିରେ ବସିବା ପରେ ଲୋକଙ୍କୁ ନାହିଁ ନଥିବା ହଇରାଣ କରୁଛି। ଗାଁର ଯୁବକମାନଙ୍କୁ ନିଜର ଚାକର ପରି କାମ କରୁଥିବା ବେଳେ ଗାଁର ଝିଅ ବୋହୂଙ୍କ ଉପରେ ପକାଉଛି ଖରାପ ନଜର। ନିଜର ସାଙ୍ଗମାନଙ୍କୁ ଧରି ଆସି ପଶୁଛି ଗାଁ ଭିତରେ ଆଉ ଘର ଘର ବୁଲି ଘରର ବଢ଼ିଲା ଝିଅ ବୋହୂଙ୍କ ଉପରେ ପକାଉଛି ଖରାପ ନଜର। ତେବେ ଦର୍ଶକ ବନ୍ଧୁ, ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ମାର୍ଥାପୁର ପଞ୍ଚାୟତର ସରପଞ୍ଚ କହୁଥିବା ରାଜେନ୍ଦ୍ର କୁମାର ମଲ୍ଲିକଙ୍କ କଳାକାରନାମା ବିଷୟରେ। ସୂଚନା ଅନୁଯାୟୀ, ରବିବାର ଦିନ ମାର୍ଥାପୁର ତନ୍ତିସାହିରେ ଖୁଦୁରୁକୁଣୀ ଓଷା ଚାଲିଥିବା ସମୟରେ ଏହି ସରପଞ୍ଚ ବାବୁ ଜଣକ ନିଜର ସାଙ୍ଗମାନଙ୍କୁ ଧରି ନିଜର ଗଣେଶ ପୂଜା ଭସାଣି କରିବାକୁ ଗାଁ ଗାଁ ବୁଲୁଥିଲେ। ରାଜେନ୍ଦ୍ରଙ୍କ ସହିତ ତାଙ୍କ ସାଙ୍ଗମାନେ ମଦ୍ୟପାନ କରି ଗଣେଶ ପୂଜା ଭସାଣି କରି ଯାଉଥିବା ବେଳେ ମାର୍ଥାପୁର ତନ୍ତିସାହିରେ ପହଞ୍ଚିବା କ୍ଷଣି ସ୍ଥାନୀୟ ସାହିର ଝିଅମାନଙ୍କୁ ନ ଦେଖିବାରୁ ସେଠାରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ।
ପୁଅ ପିଲା ଯିବେ ବୋଲି ସେଇ ଦାଣ୍ଡ ପଟେ ଆମେ ତାଙ୍କୁ ମନା କଲୁ। ଝିଅଙ୍କୁ କହିଲୁ ଘରେ ପଶିଯା। ଘରେ ପଶିଗଲେ ଆମେ କବାଟ ଦେଇଦେଲୁ। କବାଟ ଦେଇଦେଲୁ ଯଦି ଆମର ମଣ୍ଡିର ଜଗିଲେ ସେ ବାହାରେ, କାଳେ ମଦ ଖାଇକିରି ପୁଅ ପିଲା ଯାଇକିରି କ'ଣ କରିବେ କି, କବାଟ ଫବାଟ ଗୋଇଠା ମାରିବେ କି। ମେନ୍ ଯିଏ ସରପଞ୍ଚ, ସେ ସରପଞ୍ଚ ଯାଇକିରି କବାଟକୁ ଗୋଇଠା ମାରିଛି। ମୁଁ ସେତିକି ବେଳେ ଯାଇକିରି ଛିଡ଼ା ହେଲି। ମୁଁ କହିଲି ତୋତେ କ'ଣ ଭୋଟ ଦେଇଥିଲୁ ଆମେ ଏଇ ଉପହାର ପାଇବୁ ବୋଲି? ସେତେବେଳେ କିଛି ଦେଇପାରିନଥିଲୁ। ଏଇ ଲାଷ୍ଟ ବେଳେ ଖୁଦୁରୁକୁଣୀ ମେଢ଼କୁ ଆମ ଝିଅଙ୍କୁ ଏଇ ଉପହାର ତୁ ଦେଲୁ। ମଦ ଖାଇକିନି। ତାଙ୍କୁ ଆମ ସାହି ଲୋକ କିଏ କ'ଣ କହିଛନ୍ତି ଆମେ ଜାଣିନୁ। ଯଦି ନ ଜାଣିଛୁ, ଆମ ଭସାଣି ପିଲା ତ ଆମ ଝିଅ ପିଲା କେହି କିଛି କହିନାହାନ୍ତି ନା। ସିଏ ସରପଞ୍ଚ ହେଇକିରି ଆମ ଛୁଆଙ୍କୁ କ'ଣ ପାଇଁ ଯାଇକିରି ଆମ କୋଠ ଘରେ ପଶି ଗୋଇଠା ମାରିବ? ତାପରେ ଗଣ୍ଡଗୋଳ, ଏମାନେ ବିରୋଧ କଲେ ବୋଲି ଏମାନଙ୍କୁ ମାରିକିରି ଆଖି ଫଟେଇ ଦେଇଛନ୍ତି। ଆଉ
ଘଟଣା, ଗଣେଶ ପୂଜା ଭସାଣି ଆସିଲା, ଆମର ଦୁର୍ବ୍ୟବହାର ଦେଖି ଆମ ସରପଞ୍ଚ ରାଜେନ୍ଦ୍ର ମଲ୍ଲିକ ଆଉ ତାଙ୍କ ସାଥୀମାନେ ମିଶି ମଦ୍ୟପାନ କରି ଆମକୁ ଘୋଷରା ଘୋଷରି ଟଣା ଅଟରା କରି ମୋ ସ୍ୱାମୀକୁ ଦେଖନ୍ତୁ ସାରେ ମାରିକି କେମିତି କରିଛନ୍ତି। ଆମକୁ ନ୍ୟାୟ ଦରକାର। ଲାଇଟ୍ ଭାଙ୍ଗିଛନ୍ତି, ଗାଡ଼ି ଭାଙ୍ଗିଛନ୍ତି, ରାତି ସାରା ଆମେ ଶୋଇନୁ। ଛୁଆ ପିଲା ଆମର କାହାକୁ କେଉଁଆଡ଼େ ଛାଡ଼ୁନାହାନ୍ତି। ଦାଣ୍ଡରେ ସବୁ ଆମର ତାଟି। ଆମେ ମେଡ଼ିକାଲ ଯିବାକୁ ମୋ ସ୍ୱାମୀକି ମୋତେ ଛାଡ଼ିଲେନି।
ତନ୍ତିସାହି ବାସିନ୍ଦା ଏ ଅସଭ୍ୟ ଭାଷାକୁ ପ୍ରତିବାଦ କରିବାରୁ ଆରମ୍ଭ ହୋଇଥିଲା ଗଣ୍ଡଗୋଳ। ମଦ୍ୟପ ସରପଞ୍ଚ ଓ ତାଙ୍କର ସାଥୀମାନେ ତନ୍ତିସାହିରେ ଘରର କବାଟକୁ ଗୋଇଠା ମାରିବା ସହିତ କୋଠା ଘର ଲାଇଟ୍ ଭାଙ୍ଗିବା ଏବଂ ସାହି ବାସିନ୍ଦାକୁ ଇଟା ପଥରରେ ମାଡ଼ ମାରିଥିଲେ। ଏହି ମାରପିଟରେ 4 ଜଣଙ୍କୁ ଲହୁଲୁହାଣ କରିବା ସହିତ ଗୋଟିଏ ମୋଟର ସାଇକେଲକୁ ମଧ୍ୟ ଭଙ୍ଗାରୁଜା କରିଥିଲେ ସରପଞ୍ଚ ଏବଂ ତାଙ୍କ ସାଥୀମାନେ।
ସେମାନେ ଭସାଣି ଧରି ଆସିଲା ବେଳକୁ ଆଗ ଛକରୁ ସେମାନେ ଭାଷା ଭାଷା କରି ସେଦିକେ ଆସିଲେ। ଆମେମାନେ ଅପୋଜ କରିବାରୁ ସେ ଝିଅ ବୋହୂଙ୍କୁ ବିଭିନ୍ନ ପ୍ରକାର ଭାଷା କହିଲେ। ଏଣୁ ତାଙ୍କୁ ସେ ଯେତେବେଳେ ତାଙ୍କୁ ସେ ଦୁଇ ଜଣ ବେଶୀ ଅପୋଜ କଲେ, ତେଣୁ ତାଙ୍କୁ ଆକ୍ରମଣ କଲେ। ଆଉ ରାଜେନ୍ଦ୍ର ମଲ୍ଲିକ ତା ସହଚର, ଆମର ସରପଞ୍ଚ ରାଜେନ୍ଦ୍ର ମଲ୍ଲିକ ଏବଂ ତାଙ୍କ ସହଚର।
ତେବେ ଏହି ଘଟଣା ପରେ ନ୍ୟାୟ ପାଇଁ ତନ୍ତିସାହି ବାସିନ୍ଦା ସୁର ପ୍ରତାପପୁର ଫାଣ୍ଡିରେ ସରପଞ୍ଚ ଓ ତାଙ୍କ ସାଥୀମାନଙ୍କ ବିରୁଦ୍ଧରେ ଅଭିଯୋଗ କରିଥିବା ଦେଖିବାକୁ ମିଳିଥିବା ବେଳେ ଅଭିଯୋଗକୁ ଗ୍ରହଣ କରି ଫାଣ୍ଡି ଅଧିକାରୀ ପୋଲିସ ଟିମ୍ ନେଇ ସାହି ବାସିନ୍ଦାଙ୍କ ସହିତ ମାର୍ଥାପୁର ଗ୍ରାମକୁ ତଦନ୍ତ ପାଇଁ ଯାଇଥିବା ଦେଖିବାକୁ ମିଳିଛି। କାମାକ୍ଷାନଗରରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏବାନ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह!
ସୁଗନ୍ଧ ଯେମିତି, ସ୍ୱାଦ ବି ସେମିତି।
ବଢ଼ିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।